ଆଉ ସଦାବେଳେ ତୁ ଏମିତି ଖଟୁଛୁ, ଦିହରେ ବନ ନାହିଁ, ହାଲ ନାହିଁ, ଦିହରେ ଖାଇବାର ଜାଣୁନଥିବ, ପିଇବାର ଜାଣୁନଥିବ, ଧନ ଅଜୁ କିଅ ପାଇଁ, କାହା ପାଇଁ କହ? ଝିଅକୁ ତ କଷ୍ଟ ହଉଥିବ ଏତେ, ଖାଇବା ତ ଜାଣିନଥିବୁ, ଶୋଇବା ତ ଜାଣିନଥିବୁ, ଧନ ଖାଲି ଅଜୁଛୁ ବା।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ କାଲିର ଭିଡ଼ିଓରେ ଦେଖିଥିଲେ କି ମୋର ଗାଡ଼ିର ଚେନ୍ ବକେଟଟା ସରିଯାଇଥିଲା, ଯେଉଁ ଖାଇଯାଇଥିଲା, ଯାହା ବି ହେଇଥିଲା ଆପଣମାନେ ଦେଖିଥିଲେ। ତ ସେଇଥିପାଇଁ କାମ ବନ୍ଦ ହେଇଥିଲା, ଥାର୍ଡ଼ ଇଞ୍ଚ ମଧ୍ୟ ହେଇପାରିନଥିଲା। ଆମେ ମାନେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି କେମିତି ଚଲେଇଛନ୍ତି ସେଇଟା ଆମେ ନିଜେ ହିଁ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ଆଜି ଯେମିତି ଆପଣଙ୍କୁ କହିଥିଲି କି ସକାଳୁ ସକାଳୁ ଯିବାର ଅଛି। ଆଉ ମଝିରେ ବି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୋ ଗାଡ଼ିର ବ୍ୟାଟେରୀ ଚେଞ୍ଜ କରିବାର ଥିଲା, ଯେମିତିକି ମୋର ପୁରୁଣା ବ୍ୟାଟେରୀଟା ଗୋଟେ ଆଡ଼ଜଷ୍ଟମେଣ୍ଟ ଲଗେଇଥିଲି ଆଉ ନୂଆ ବ୍ୟାଟେରୀଟା ୱାରେଣ୍ଟି ପାଇଁ ପଠେଇଥିଲି। ତ ନୂଆ ବ୍ୟାଟେରୀ ବି ଆସିଯାଇଛି ସୋରୁମ୍ରୁ। ମୋତେ ଫୋନ୍ ଆସିଥିଲା, ଯେଉଁ TVS ସୋରୁମ୍ରୁ ମୁଁ ଯେଉଁଠି ଗାଡ଼ି ଇନ୍ସୁରାନ୍ସ କ୍ଲେମ୍ କରିଥିଲି, ସେଠି ମୋତେ ଫୋନ୍ ଆସିଥିଲା କି ଆମର ବ୍ୟାଟେରୀ ଚେଞ୍ଜେସ୍ ହେଇଯିବ, ଗାଡ଼ି ଧରିକି ଆସିବା ପାଇଁ। ତା ସହିତ ଚେନ୍ ବକେଟଟା ବି ମୋତେ ସେଠି ଭାବୁଛି ସୋରୁମ୍ରେ ଚେଞ୍ଜ କରିଦେବି। ଯଦି ଟାଇମ୍ ବେଶୀ ସେ ନେବେ, ଦେନ୍ ଆମେ ସୋରୁମ୍ରୁ ପାର୍ଟ କିଣିଦେବା, ଅଲଗା ଜାଗାରେ ପକାଇଦେବା। ତ ମୁଁ ସେଥିପାଇଁ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଉ ସୋରୁମ୍ ଖୋଲୁଛି 10ଟାରେ, ମୁଁ ବାହାରୁଛି 9:25ରେ। ତ ଏଇଠୁ ଗଲାବେଳକୁ ମୋତେ ସୋରୁମ୍କୁ 10ଟା ପାଖାପାଖି ହେଇଯିବ। ତ ସେଇଥିପାଇଁ ଆମେ ଜଲ୍ଦି ଟିକେ ବାହାରିଲେ ଆମର କାମଟା ଜଲ୍ଦି ହେବ। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିବା। ଆଉ ଡ୍ୟୁଟିକି ଆଜି ଯାଇନି, ଜଲ୍ଦି ଜଲ୍ଦି କାମ ସରିଯିବ, ଦେନ୍ ଆମେ ଆସିକି ଡ୍ୟୁଟିରେ ଜଏନ୍ ହେଇଯିବା। କାହିଁକିନା ଆମର ଗାଡ଼ିଟା ହେଉଛି ମେନ୍, କାହିଁକିନା ଗାଡ଼ି ଚାଲିଲେ ଆମର ସବୁକିଛି ଚାଲେ। ଯଦି ଗାଡ଼ି ହିଁ ଚାଲିବନି ତ କ'ଣ କରିବା? କାହିଁକିନା ଗଡ଼ଗଡ଼ ଗଡ଼ଗଡ଼ ହେଇକି ଚଲେଇବ, ଗାଡ଼ିଟା ଭଲ ଲାଗିବନି। ଆଉ ଗାଡ଼ିରେ ତ ବ୍ୟାଗ୍କୁ ବାନ୍ଧା ହେଇଛି, ମୁଁ ଟୋଟାଲ୍ ବାହାର ବି କରିନି। ଗାଡ଼ିରୁ ଯାଇକି ବ୍ୟାଗ୍କୁ ଖୋଲିବା, ସିଧା ଆମେ ବାହାରିବା।
ଗାଇସ୍, ମୁଁ ତ ଘରୁ ବାହାରି ଯାଇଥିଲି, କିନ୍ତୁ ଆପଣମାନେ ଗୋଟେ କଥା ନୋଟିସ୍ କରୁଥିବେ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି କି ଆମର ପେଟ୍ରୋଲ ଖର୍ଚ୍ଚ କେତେ ଟଙ୍କା ଯାଉଛି ପର୍ ଡେ, ତା ସହିତ ଗାଡ଼ି କେତେ ଦିନ ଥରେ ମେଣ୍ଟେନାନ୍ସ ମାଗୁଛି। ଆପଣମାନେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ କି 15 ଦିନ ହେଇନଥିବ ଏଇଟା ଗୋଟେ ଖରାପ ହେଇଯାଇଥାଉଛି, ସେଇଟା ଗୋଟେ ଖରାପ ହେଇଯାଉଛି। ମାନେ ଦେଖନ୍ତୁ, ଏଇ କାମରେ ଭାଇ ଏଇ ଟାଇପ୍ର ହିଁ ହୁଏ। ଆଉ ମାନେ ଗାଡ଼ିକୁ କେତେ ବି ଠିକ୍ ରଖ, ଏଇ ଟାଇପ୍ର ହିଁ, କାହିଁକିନା ଧଡ଼ କଚ ରାସ୍ତା, ଅଫରୋଡ଼ିଂ ରାସ୍ତା, ଖରାପ ରାସ୍ତା, ଏମିତି ରାସ୍ତାରେ ଯେତେବେଳେ ଗାଡ଼ି ଚଢ଼େଇବେ ତ ଭାଇ ଗାଡ଼ି ଅବଭିୟସଲି ଖରାପ ହିଁ ହେବ। ତାପରେ ପର୍ ଡେ ଆମର 200-300 କିଲୋମିଟର ଗାଡ଼ି ରନିଂ ହେଉଛି। କିନ୍ତୁ ଆଉ ଗୋଟେ କଥା, ଆମକୁ ଗାଡ଼ିକୁ ସବୁବେଳେ ସଫାସୁତୁରା ଆମକୁ ନିଜେ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କରୁନି। ଯେମିତି ଧୂଳି ମୂଳି ହେଇକି ଅଛି ଦେଖନ୍ତୁ, ମୁଁ ଯେଉଁଟାକି କରୁନି, କରିବା ଦରକାର ଥିଲା ମୋତେ, ବଟ୍ ମୁଁ କରୁନି। ଆଉ ମୁଁ ଏବେ ଆସି ପହଞ୍ଚିଲି TVS ସୋରୁମ୍ରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଜ୍ୟୋତି ମୋଟର୍ସ। ଭିତରକୁ ଯିବା, ସୋରୁମ୍ ଭିତରକୁ, ଆଉ ଯଦି ତାଙ୍କୁ କହିବା ଜଲ୍ଦି ଜଲ୍ଦି କରିଦେବା ପାଇଁ, ସେ ଯଦି ଆମକୁ କହିବେ କି ଆଉ ଥରେ ଜବ୍ କାର୍ଡ଼ କର, ଏଇଟା କର, ସେଇଟା କର, ଦେନ୍ ଦେଖିବା କ'ଣ ରହୁଛି ତାର ପ୍ରୋସେସ୍।
ଚେନ୍ ବକେଟ୍ ଖରାପ ଅଛି, ପଳେଇଯିବ।
ଗାଡ଼ିକୁ ତ ମୁଁ ସର୍ଭିସ୍ ସେଣ୍ଟରରେ ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ, ସେଠି ମୋର ରହିଲା ଗାଡ଼ି, ଆଉ ଗାଡ଼ିକୁ ମୋର ବ୍ୟାଟେରୀ ଚେଞ୍ଜ ହେବ ଏଇଟା ଆଉ କିଛି ସମୟ ଭିତରେ। ହଁ ଭାଇ, ଯାହା ହଉ ଭାଇ। ହଁ, ସେ ବ୍ୟାଟେରୀଟା ଚେଞ୍ଜ ହେବ ତ, ପୁରୁଣା ବ୍ୟାଟେରୀଟା ଲଗେଇଥିଲେ। ହଁ, ଦେଖିପାରୁଥିବେ ମୋ ଗାଡ଼ି ରହିଲା ଏଇଠି। ଆଉ ଏଇଟା ଏବେ ଚେନ୍ ବକେଟ୍ ବି ଏଠି ହେବ ବୋଲି ମୁଁ ପଚାରୁଥିଲି, କିନ୍ତୁ ସେ ବହୁତ ଟାଇମ୍ ଲାଗିବ ବୋଲି କହୁଥିଲେ। ଆଉ ବ୍ୟାଟେରୀଟା ଚେଞ୍ଜ ହେବ, ସେଥିପାଇଁ ଗାଡ଼ି ଉପରକୁ ଆସିଯାଇଛି। ବ୍ୟାଟେରୀ ଚେଞ୍ଜ ହେଲା, ଦେଖିବା। ଆଉ
ଥିଲା ଏ ବ୍ୟାଟେରୀଟା ନୂଆ ବ୍ୟାଟେରୀଟା ଆସିଛି ନା, ମାନେ ମୋର ପୁରୁଣା ବ୍ୟାଟେରୀଟା ୱାରେଣ୍ଟିରେ ଅଛି?
ଆମର ବ୍ୟାଟେରୀ ତ ଚେଞ୍ଜ ହେଇଗଲା, ଆମେ ଏବେ ଗାଡ଼ିକୁ ବାହାର କରିଦେଇଛନ୍ତି। ଆଉ ଏଇଥିରେ ଆମେ ଯେଉଁ ଆମର ଥିଲା ଚେନ୍ ବକେଟ୍ ପକାଇବା ପାଇଁ, ଏଇଟା ପୁରା ଘଡ଼ ଘଡ଼ ହେଉଛି, ବଟ୍ ଆମେ କରିପାରିନାହାନ୍ତି, ଯେଉଁଟାକି ଦୁଃଖର କଥା। ଏଇଠି ଆମେ କରିଲେ ହେଇଥାନ୍ତା, ବଟ୍ ଏଠି ଯେହେତୁ ସିରିଏଲ୍ ହିସାବରେ ସବୁ ହୁଏ, ତ ସେ ଆମକୁ କହିଲେ କି ବହୁତ ସମୟ ଲାଗିବ। ଗାଡ଼ିଟା ପ୍ରବଳ ସାଉଣ୍ଡ ହେଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଏଇ ଟାଇପ୍ର ବହୁତ ସାଉଣ୍ଡ ହେଉଛି। ମୁଁ ଆଶୀର୍ବାଦ ମୋଟର୍ସକୁ ଫୋନ୍ କରିଥିଲି, ମାନେ ଆମ ଯେଉଁଠି ଗାଡ଼ି କିଣିଥିଲି ସେଇ ସୋରୁମ୍କୁ ଯିବା, ଆଉ ସେଠି ସେ ଅଛି ବୋଲି କହୁଥିଲେ, ସେଠି ଆମେ ଚେଞ୍ଜ କରିବା। ଆଉ ଏଇଟା ଯେହେତୁ ଟିକେ ରାସ୍ତା ଖରାପ ଅଛି, ତ ଗାଡ଼ି ଯାଉନି, ହେଲେ ପୁରା ଘଡ଼ ଘଡ଼ ହେଉଛି, ତ ଗଡ଼େଇ ଗଡ଼େଇ ମୁଁ ଧରି ଯାଉଛି। ମେନ୍ ରୋଡ଼କୁ ବାହାର କରିଦେଲେ ମେ ବି ପଳେଇଯିବ। ଏଇ ରୋଡ଼ରେ ଟୋଟାଲ୍ ଝିକୁନି ଗାଡ଼ି। ଆସିଲା ବେଳକୁ ଘଡ଼ ମାନେ ଏତେ ହେଉନଥିଲା, କିନ୍ତୁ ଏଇଠି ଆସିଲା ପରେ ଯେତେବେଳେ ତାଙ୍କର ସୋରୁମ୍କୁ ଉଠେଇଲେ ସେତେବେଳେ ଟିକେ ଅଧିକ ହେଇଗଲା, ତ ସେଇଥିପାଇଁ ଆଉ ହେଉନି। ଦେଖିବା ମେନ୍ ରୋଡ଼କୁ ଆସିଲେ ଭାବୁଛି ପଳେଇଯିବ। ଆଶୀର୍ବାଦ ମୋଟର୍ସ ପର୍ଯ୍ୟନ୍ତ ପଳେଇଲେ ସେଠି ଆମେ ଚେଞ୍ଜ କରିଦେବା। ଧୀରେ ଧୀରେ ଗଡ଼ଉଛି, ଦେଖିବା। ଟୋଟାଲ ଚାଲୁନି ଭାଇ, ଧୀରେ ଧୀରେ ଦେଖିବା ଚଲଉଛି। ଗାଇସ୍, ରାସ୍ତାରେ ଯିଏ ବି ଦେଖୁଛି କହୁଛନ୍ତି କ'ଣ ଭାଇ ଚେନ୍ ଢିଲା ହେଇଯାଇଛି, ଟିକେ ଟାଇଟ୍ କର।
ଭାଇ, ସେମାନେ କ'ଣ ଜାଣନ୍ତି ଯେ ମୁଁ କେଉଁ ଅବସ୍ଥାରେ ଚଳୁଛି। ଭାଇ, ଏଇଟା ବକେଟ୍ ପୁରା ସରିଯାଇଛି। କାଲି କାମ କରିଦେଲି, ତାପରେ ଏବେ ଆଉଥରେ ଟିକେ ଗାଡ଼ି ଧରିକି ପଳେଇ ଆସିଲି। ସୋରୁମ୍କୁ ଉଠେଇଲା ବେଳେ ସେଇ ଯେଉଁ ସୋରୁମ୍ର ସିଡ଼ିଟା ଏମିତି ଥାଉଛି, ସେ ଉପରେ ସେ ଭାଇ ଜଣେ ବସିକି କରୁଥିଲେ, ଗୋଟେ ଥର ଘଡ଼ ଘଡ଼ କରିଦେଲେ, ଆଉ ଟିକେ ମୁଡ଼ି ହେଇଗଲା ଭଲସେ, ତ ହେଲାନି ହେଲେ। ତ ସେଇଥିପାଇଁ ତାପରେ ଗଡ଼େଇ ଗଡ଼େଇ ଉପରକୁ ଉଠେଇଲୁ। ତାପରେ ସେଇଠି ଏବେ ଧରି ସେ ସୋରୁମ୍ରେ କ'ଣ ଅଡ଼ିଟ୍ ଚାଲିଛି, ସେଇଥିପାଇଁ ସେ ପାର୍ଟ ଦେଇପାରିବେନି। ଆଉ ସେଇଠି ଯଦି ପକେଇବା ପାଇଁ ହେଲେ ମୋତେ କହିଲେ କି ବହୁତ ସମୟ ଲାଗିବ, ଯେମିତି ହେଲେ ଇଭିନିଂ ହେଇଯିବ ସନ୍ଧ୍ୟା, ଗାଡ଼ି ଏଠି ରଖିବା ପାଇଁ ପଡ଼ିବ। ମୁଁ କହିଲି ନାହିଁ, ସେମିତି ନାହିଁ। ତ ମୁଁ ଆଶୀର୍ବାଦ ମୋଟର୍ସକୁ ଫୋନ୍ କରିଥିଲି, ଯେଉଁଠିକି ମୁଁ ଗାଡ଼ି କିଣିଥିଲି ଆଗରୁ। ତ ସେଠି ଫୋନ୍ କଲି, ସେ କହିଲେ ପାର୍ଟ ଅଛି, ଯଦି ସେଠି ହେଇଯିବ ସେଠି ରିପେୟାର କରିଦେବା, ଯଦି ନ ହେଇପାରିବ ଦେନ୍ ସେଇଠୁ ଆମେ ପାର୍ଟ କିଣିକିରି ଅଲଗା ଦୋକାନରେ ଆମେ ତିଆରି କରିବା। 2 କିଲୋମିଟର ଆସିବା ପାଇଁ ମୋତେ ଭାଇ କେତେ ଟାଇମ୍ ଲାଗିଲାଣି। ଆଉ ଆସି ଫାଇନାଲି ପହଞ୍ଚିଗଲି ଆଶୀର୍ବାଦ ମୋଟର୍ସର ଲେନ୍ରେ। ଭିତରକୁ ଯିବା, ଗାଡ଼ିର ଯଦି ତାଙ୍କର ମେକାନିକ୍ ଥିବେ ଦେନ୍ ମେକାନିକ୍କୁ ଆମେ କହିବା। ଗାଡ଼ି ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି, ଯିଏ ନାହିଁ ସିଏ ଦେଖୁଛି ଗାଡ଼ିକୁ ଅନଉଛି ଖାଲି। ତାପରେ ଢକଟା ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି ନା, ତ ସେଇଥିପାଇଁ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଗାଡ଼ି ଆଣି ତ ଆମେ ରଖିଦେଲେ, ସୋରୁମ୍ ପାଖକୁ ଆସିଗଲେ। ଗାଡ଼ି ଏଠି ଷ୍ଟାଣ୍ଡ ମାରିବା, ହ୍ୟାଣ୍ଡେଲ୍ ଲକ୍ କରିବା ଆଉ ବାହାରିବା। ଗାଡ଼ିଟା ଏଠି ରହିଲା ତ ସାଇଜ୍ରେ, ଗାଡ଼ିଟା ରହିଲା। ଆଉ ମୁଁ ତ ଆସି ପହଞ୍ଚିଗଲି ଆଶୀର୍ବାଦ ମୋଟର୍ସରେ, ଯେଉଁଠି ଏଇଠୁ ମୁଁ ଗାଡ଼ି ନେଇଥିଲି। ଆଉ ଏବେ ଯିବା, ପଚାରିବା ଆର ପାର୍ଟ ଫାର୍ଟ ଅଛି ନା ନାହିଁ। ମୁଁ ତ ପଚାରିଥିଲି ଫୋନ୍ରେ, ହଁ କରିଥିଲେ। TVS ସ୍ପୋର୍ଟସର ସେଇ ଯେଉଁ ଚେନ୍ ବକେଟଟା ଫୋନ୍ କରିଥିଲି, କେତେ ଟଙ୍କା ଆସୁଛି ଏଇଟା? କେତେ ଟଙ୍କା ଆସୁଛି ଏଇଟା?
ଆପଣଙ୍କର ଯିବ 886।
886। TVS ସ୍ପୋର୍ଟସର ତ ଏଠି ମେକାନିକ୍ ଏଠି କହିଦେଲେ କରିବନି?
ଆଜ୍ଞା। ହଁ, କରିବେ।
ଆମେ ଏଇଟା ପାଇଗଲେ TVSର ସୋରୁମ୍ରୁ। ଆଉ TVS chain ବକେଟଟା ଥିଲା, ଆଉ ଏହାର ବିଲିଂ ବି ଆମକୁ ମିଳିଗଲା, 886 ଟଙ୍କା ଥିଲା। ଆରଥର ଯେଉଁ ପକାଇଥିଲେ ତ ଭାଇ ଆମେ ଡୁପ୍ଲିକେଟ୍ଟା ପକାଇଥିଲେ, ଯେଉଁଥିପାଇଁ ଆମେ ଡୁପ୍ଲିକେଟ୍ ମାନେ ସେ ଗୋଟେ ଦୋକାନରେ ପକାଇ ଦେଇଥିଲେ, ସେଇଥିପାଇଁ ଚେନ୍ ବକେଟ୍ଟା ଅଧିକ ସରିଲା। ଆଉ ଏହାର ମେଣ୍ଟେନାନ୍ସ ଏବେ ଆମେ ନେକ୍ସଟ ଟାଇମ୍ ଭଲରେ ରଖିବା। ଚାଲନ୍ତୁ ସେଟା ଯିବା ସୋରୁମ୍ରେ ପଚାରିବା, ଯଦି ସେଠି କରିଦେଲେ ଦେନ୍ ଓକେ, ଯଦି ନ କରିପାରିଲେ ତାହେଲେ ଆମେ ଅଲଗା କେଉଁ ଦୋକାନରେ ଯାଇ କରିବା, ଯେହେତୁ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, ତ ସେଇଥିପାଇଁ ଦେଖିବା। ଆମେ ଆଶୀର୍ବାଦ ମୋଟର୍ସରେ କିଣିଦେଲେ ପାର୍ଟଟା, ଆମେ ସେଠି ପାର୍ଟଟା ପକାଇ ପାରିଥାନ୍ତେ। ପାର୍ଟସ୍ ସେଠି ପକାଇବା ପାଇଁ ସେ ଏମିତିରେ ବି ଟାଇମ୍ ଲାଗିବ, ତା ସହିତ ସେ ଆମକୁ କହୁଥିଲେ କି ଫିଟିଂ ଚାର୍ଜେସଟା ସେଇ 200 ଟଙ୍କା ସମଥିଙ୍ଗ ଆସିଯିବ। ତାପରେ ପଇସାଟା ଗୋଟେ କଥା ନୁହଁ, 200 ଟଙ୍କା ଦେବା, ତା ସହିତ ସେଠି ଟାଇମ୍ଟା ବି ୱେଷ୍ଟ ହେବ। ଯେମିତି ସେ କହିଲେ କି ଟିକେ ବହୁତ ସମୟ ଲାଗିବ, ଯେହେତୁ ତାଙ୍କର ଜବ୍ କାର୍ଡ଼ ହିସାବରେ କରାଯାଏ। ତ ମୁଁ ଭାବିଲି ନାହିଁ, ଆମେ ସେମିତି କରିବାନି, ଆଉ ଏମିତିରେ ତ ନୂଆ ଚେନ୍ ବକେଟ୍ ପଡ଼ିବ, ଗାଡ଼ି ଢଗଢ଼ ଘଡ଼ଘଡ଼ ହଉ, ଆମେ ଧୀରେ ଧୀରେ ଧରିକି ଆମେ ଗୋଟେ ନର୍ମାଲ୍ ଛୋଟିଆ ଦୋକାନକୁ ନେଇଯିବା, ଯେଉଁଟାକି ଗ୍ୟାରେଜକୁ। ଆଉ ସେ ଗ୍ୟାରେଜକୁ ଗଲେ ଏଇଟା କରିବା, ଦେଖିବା ସେ ଗ୍ୟାରେଜରେ ଫିଟିଂ ଚାର୍ଜେସ୍ କେତେ ଟଙ୍କା ନେଉଛନ୍ତି। ଏଇଟା ଆମକୁ ପଡ଼ିଗଲା 886 ଟଙ୍କା, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ସୋ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗୋଟେ ଗ୍ୟାରେଜରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ସାମ୍ନାରେ ଅଛି। ଆଉ ଏଇଟା ଅଛି ଆମର ଶହୀଦ ନଗରରେ ବେଙ୍ଗଲ ସୁଇଟ୍ସ, ଆପଣ ଦେଖିଥିବେ। ଏପଟେ ରହିଲା ଆମର ମେନ୍ ରୋଡ଼, ଜନପଥ ରୋଡ଼, ଆଉ ଏଠି ରହିଲା ଗ୍ୟାରେଜ। ତ ମୁଁ ଏଠି ଭାଇଙ୍କୁ ପଚାରିଲି, ସେ କହିଲେ ହଁ ହେଇଯିବ କିଛି ସମୟ ଭିତରେ, ଯେହେତୁ ଭାଇ ଆଉ ଗୋଟେ ଗାଡ଼ିକୁ ଖୋଲିଛନ୍ତି, ସେ କାମ କରୁଛନ୍ତି, ତ କହିଲେ 5-10 ମିନିଟ୍ 15 ମିନିଟ୍ ଲାଗିବ ଟାଇମ୍, ତାପରେ ହେଇଯିବ। ଗାଇସ୍, ବର୍ତ୍ତମାନ ଆମ ଗାଡ଼ିର କାମ ଷ୍ଟାର୍ଟ ହେଇଗଲା। ଭାଇଙ୍କର କାମ ସାରିଲା ପରେ ଆମ ଗାଡ଼ି ଭିତରକୁ ଆସିଯାଇଛି, ଗ୍ୟାରେଜ ଭିତରକୁ। ଆଉ ଏଇ ଚେନ୍ ପକେଟଟା ଆମେ ପକେଇବା। ତା ସହିତ ଏଇଟା ଥିଲା ଆମର TVS କମ୍ପାନୀରୁ, ମୁଁ ଏଇଟା କିଣିଥିଲି TVS ସୋରୁମ୍ରୁ, ଯେଉଁଟାକି ଆପଣ ଦେଖିପାରୁଥିବେ TVS କମ୍ପାନୀରୁ ଏଇ ପାର୍ଟଟା। ଏବେ ଆମେ ଗାଡ଼ିରେ ଲଗାଇବା। ଭାଇ ଖୋଲୁଛନ୍ତି, ଖୋଲି ସାରିବା ପରେ ଆମର ଏଇ ପାର୍ଟଟା ଲଗାଇବା। ବର୍ତ୍ତମାନ ଆମର ଗାଡ଼ିର ଚେନ୍ ସ୍ପ୍ରକେଟ୍ ଆମେ ପକେଇ ଦେଇଛନ୍ତି, ଆଉ ଏବେ ଆମେ ବାହାରି ଯିବା ରୁମ୍କୁ। ଟାଇମ୍ ହେଲାଣି, ଟାଇମ୍ ତ ଅଧିକ ହେଇଗଲାଣି, କାମରେ ବି ଜଏନ୍ ହେବନି, ହେଇ ହେବନି। 1:23 ହେଇଗଲାଣି ଭାଇ, କାମରେ ତ ଜଏନ୍ ହେଇ ହେବନି। ରୁମ୍କୁ ହିଁ ଯିବା, ଆଉ ରୁମ୍କୁ ଗଲା ପରେ ଦେଖିବା କ'ଣ କ'ଣ ଟିକେ କାମ ଅଛି, ଟିକେ ଛୋଟ ମୋଟ କାମ ସାରିବା, ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ଆଉ ଦେଖ, ଏଇ ଗୋଟେ ଜଣେ ଭାଇ ଜୋମାଟୋ କରୁଛନ୍ତି, ଏବେ ସ୍ୱିଗି କରୁଛନ୍ତି। ତମ ସାର୍ଟ କାଇଁ, ସ୍ୱିଗି ସାର୍ଟ କାଇଁ?
ସ୍ୱିଗି ଡ୍ରେସ୍ ମିଳିବ କାଲି।
ଆମେ କେମିତି ଜାଣି, ଆମେ କେମିତି, ନାଇଁ ନାଇଁ ଶୁଣ, ଆମେ କେମିତି ଜାଣିବୁ ଯେ ତମେ ଜୋମାଟୋ ଛାଡ଼ିଛ, ଜୋମାଟୋ ବ୍ୟାଗ୍ ଗାଡ଼ିରେ ରଖିଛ, ଆମେ କେମିତି ଜାଣିବୁ ତମେ ସ୍ୱିଗି କରୁଛ ବୋଲି?
ବ୍ରହ୍ମପୁର ଯେମିତି ଓପନ୍ ହେଇଥିଲା, ବ୍ରହ୍ମପୁର ଓପନ୍ କରିଦେଲେ। ଜୋମାଟୋ, ସ୍ୱିଗି ଦୁଇଟା ମଲ୍ଟି ବାଜିଛି।
ଦେଖିବା ସ୍ୱିଗି ଦେଖିବା। ଭାଇ ଦେଖ, ସତରେ ସେ ସ୍ୱିଗି କରୁଛନ୍ତି। ଜୋମାଟୋ କ'ଣ ପାଇଁ ଛାଡ଼ିଲ?
ଜୋମାଟୋ ବି ଚାଲିଛି, ଦୁଇଟା ଚାଲିଛି।
ହଁ, ଦିଟା ଚାଲିଛି। ମଲ୍ଟି ପଇସା, ଏତେ ପଇସା କ'ଣ କରୁଛ?
ବ୍ରହ୍ମପୁରିଆ ବି ଶୁଖିବା।
ବ୍ରହ୍ମପୁରିଆ ବି ସ୍ୱିଗି ଜୋମାଟୋ ହଉନି ବୋଧେ ନା?
ସେ ଖଣ୍ଡଗିରି ଜୋନ୍ ପକେଇଲା, କିଛି ହେଲାନି।
ଖଣ୍ଡଗିରି ଜୋନ୍ ଚେଞ୍ଜ କଲେ କି?
ସିଏ ଖଣ୍ଡଗିରି ଜୋନ୍ ପକେଇଲା, ଜୋମାଟୋ ଲସ୍ ଖାଇଗଲା।
ହେଲାନି। ଆଉ ଇଏ ଭାଇଙ୍କୁ ଦେଖନ୍ତୁ ଟିକେ। ତ ମୁଁ ଏପଟେ ଆସିଥିଲି, ତ ଏଠି ଭାଇମାନେ ଥିଲେ, ତ ଏଠି ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି କି ଗାଡ଼ିର କାମ ସରିଲା ପରେ ଆଉ ତ କିଛି କାମ ନାହିଁ। ଆଉ ଟାଇମ୍ ହେଇଥିଲା 1:24, ତ ମୁଁ ଘରକୁ ଆସି ପହଞ୍ଚିଲି 2ଟା ବେଳେ। ଆଉ ଗୋଟେ ଯାହା ବି ଟିକେ ଥିଲା ଖାଇବା ପିଇବା କରିଦେଲି। ଖାଇବା ପିଇବା କଲା ପରେ ଆପଣ ଜାଣିଛନ୍ତି ଆଉ କିଛି କାମ ନାହିଁ ମୋର। ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ଇନଷ୍ଟାଗ୍ରାମ ହଉ ୟୁଟ୍ୟୁବ୍ ହଉ ସବୁ କିଛିରେ ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ମୁଁ କହିଲି କ'ଣ କରିବା, ମୋର ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ ମାନେ ଲେଟ୍ରେ ପଡ଼ୁଛି, ଆପଣମାନେ ଜାଣିଥିବେ। ମାନେ ୟୁଟ୍ୟୁବରେ ହେଲାଣି 240, ଇନଷ୍ଟାରେ ହେଇଛି 214 ନା 15 କିଛି ହେଇଥିବ। ଯେହେତୁ ଗାଁକୁ ପଳେଇଲି ସେଇ 30 ଦିନ ଇନଷ୍ଟାରେ ରିଲ୍ ପାଇଁ ଆଉ ଟିକେ ସମୟ ଦେଇପାରିଲିନି, ଏମିତି ସେମିତି। ତାପରେ ବହୁତ ସାରା ରିଲ୍ ଅଛି ଏଡ଼ିଟ୍ କରିବା ପାଇଁ, ଯେଉଁଥିରେ କି ଟାଇମ୍ ହେଉନି ଆପଣମାନେ। ତ ସେଇଥିପାଇଁ ମୁଁ ବସିଗଲି ଟିକେ ଏଡ଼ିଟ୍ କରିବା ପାଇଁ, ଆଉ ତ କିଛି କାମ ନାହିଁ, ତ ଟିକେ ଏଡ଼ିଟ୍ କରିବା। ଆଉ ମୁଁ ଭାବୁଛି ଇଭିନିଂରେ ଆମେ ଡ୍ୟୁଟିରେ ଜଏନ୍ କରିବା 5ଟା 6ଟା କି 6ଟାରେ କଲେ ବେଟର୍ ହେବ, ନହେଲେ 5ଟାରେ କଲେ ବି ବେଟର୍ ହେବ। ତ ଫାର୍ଷ୍ଟ ଆମେ ଟିକେ ଏଡ଼ିଟିଂ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଶୋଇକିରି ଉଠି ପଡ଼ିଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ମଧ୍ୟ ଭାଇକି ପୁରା ରେଡ଼ି ହେଇଯାଇଛି, ଡ୍ୟୁଟିକି ଯିବି ବୋଲି ଭାବୁଥିଲି, ବଟ୍ ମୋର ଗୋଟେ କିଛି ଅଲଗା ଗୋଟେ କାମ ଆସିଲା। ତ ସେଇଥିପାଇଁ ମୁଁ ଭାବୁଛି କ'ଣ କାମ ଅଛି ଆପଣମାନେ ଭାବୁଥିବେ, ତ ସେଇ କାମଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଯିବି, କୁଆଡ଼େ ଯିବି ସେଟା ବି ଆପଣମାନେ ଆଗକୁ ହିଁ ଦେଖିପାରିବେ। ତ ଭାବୁଥିଲି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବି, ବଟ୍ ଏବେ ବି କହୁଛି ଡ୍ୟୁଟିରେ ଜଏନ୍ ହେବି, ଏମିତି ନାହିଁ, କାହିଁକିନା କର୍ମ ହିଁ ଭଗବାନ। ତ ସେଇଥିପାଇଁ ଡ୍ୟୁଟିରେ ଜଏନ୍ ହେବା। ଗୋଟେ ଛୋଟିଆ କାମ ଗୋଟେ ରହିଯାଇଛି, ତ ସେ କାମକୁ ଯିବା, ଟିକେ ସାରିଦେବା। ସେ କାମଟା ଯାହା ଅଛି ସେ କାମ ସାରିଲା ଯଦି ସରିଗଲା, କାହିଁକିନା ଏମିତି ଗୋଟେ କାମ ଅଛି ଯେଉଁଟାକି ଜଲ୍ଦି ବି ସରିପାରେ ଆଉ ଲେଟ୍ ବି ହେଇପାରେ। ଯଦି ଜଲ୍ଦି ସରିଗଲା ଦେନ୍ ଆମେ ଡ୍ୟୁଟିରେ ଜଏନ୍ କରିବା, ଆଉ ଯଦି ଜଲ୍ଦି ନ ସରୁଛି ଆଉ କେଉଁଥିପାଇଁ କାମକୁ ଯାଉଛି ସେଇଟା ଆପଣ ଆଗକୁ ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି କରିବେନି। ଆଉ ଦେଖନ୍ତୁ ମୋର ବ୍ୟାଗ୍ ବି ଏଠି ରହିଲା, ଜୋମାଟୋ ବ୍ୟାଗ୍ ଆଉ ହେଲମେଟ୍ ଫେଲମେଟ୍ ରହିଲା। ଯେହେତୁ ମୁଁ ଗାଡ଼ି ସଜାଡ଼ିବା ପାଇଁ ନେଇଥିଲି, ବ୍ୟାଗ୍ ଫ୍ୟାଗ୍ ସବୁ ବାହାର କରିଦେଇଥିଲି, ସେଥିପାଇଁ ଏଠି ରଖିଦେଇଥିଲି। ଏବେ ସିଧା ବାହାରିବା। ଆପଣ ଜାଣିଥିବେ ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ଦେଖିଛନ୍ତି? ମୁଁ ଜୋମାଟୋରେ କାମ କରେ। ଜୋମାଟୋରେ ଦେଖିଥିବେ ଗୋଟେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ, 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ଜୋମାଟୋରେ କାମ କରିକିରି, ସେଇ ଟାଇପ୍ର ଥିଲା ଗୋଟେ। ନାଇଁ ନାଇଁ, ସେମାନେ ଦେଇନାହାନ୍ତି, ମୁଁ କିଣିଛି ଏକ୍ସଟ୍ରା। ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ କରେ, ଏଇଟା ସେଇଥିପାଇଁ ଲଗେ। ଏଇଟା ମ୍ୟାପ୍ ଏଥିରେ ଦେଖି ହୁଏନି।
ଏଇଟା ୟୁଟ୍ୟୁବ ପାଇଁ।
ହଁ। ତ ଗାଇସ୍, ମୁଁ ଏଠି ଟ୍ରାଫିକ୍ରେ ଥିଲି, ତ ଭାଇ ଜଣେ ମୋତେ କହିଲେ କି ଏଇଟା କ'ଣ?
ଏଇଟା ଭିଡ଼ିଓ ରେକର୍ଡ଼ିଂ।
ହଁ, ମାନେ ଆମେ ଯୁଆଡ଼େ ଯାଉଛୁ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଆଉ କେଉଁଠି କିଛି ହେଲା କ'ଣ ନାହିଁ, କେଉଁ ଲୋକ କେମିତି ବିହେଭିଅର୍ କଲା, ସବୁ କିଛି ରେକର୍ଡ଼ିଂ ହେଉଛି। ଆଉ
ଆପଣ ଜୋମାଟୋ ଅଫିସରେ ଅଛନ୍ତି?
ମୁଁ ଜୋମାଟୋ ଅଫିସରେ ନାହିଁ, ମୁଁ ଜୋମାଟୋରେ କାମ କରୁଛି, ଡେଲିଭରି ବୟ, ଡେଲିଭରି କାମ କରୁଛି।
ଏଇଟା କିଣିଛନ୍ତି ତ?
କେତେବେଳେ ମାରିବେ ଦେବ ଭ୍ଲଗ୍ 006 ହେଲା କି?
ଏଇଟା ମୁଁ କିଣିଛନ୍ତି?
ହଁ, ଏଇଟା କିଣା ହେଇଛି, ଏଇଟା ସେଇ 50-60 ପଡ଼ୁଛି।
କେତେ ପଡୁଛି?
ଆଉ ଭଲ ନା ନାହିଁ?
ମାସରେ ଲକ୍ଷେ ଟଙ୍କା ଆପଣ କରିଦେବେ?
ହଁ, 3 ମାସରେ ଲକ୍ଷେ ଟଙ୍କା, 3 ମାସରେ ଲକ୍ଷେ। ମାନେ ଗୋଟେ ଜୋମାଟୋରେ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି 100 ଦିନରେ ଲକ୍ଷେ ଟଙ୍କା କରିବା। ଆପଣ ଇନଷ୍ଟା ଫିନଷ୍ଟା ଚଲାନ୍ତି? ଇନଷ୍ଟା ୟୁଟ୍ୟୁବ୍ ଚଲାନ୍ତି? ତ କେତେବେଳେ ଭିଡ଼ିଓ ଦେଖିଥିବେ ବୋଧେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ, ସେଇ ସିଏ ହେଉଛି ମୁଁ। ତ ଗାଇସ୍, ଭାଇ ଜଣେ ଏଠି ଦେଖା ହେଲେ, ଆକ୍ଚୁଆଲି ମୋତେ ସେ କହିଲେ କି କ୍ୟାମେରା ଲଗେଇଛ, କ'ଣ କରୁଛ କ'ଣ ନାହିଁ।
ତ ମୁଁ ତାଙ୍କୁ କହିଲି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ତମେ କହିଲେ କ'ଣ କରୁଛ କାମ? ମୁଁ କହିଲି ନା କିଛି ନୁହଁ, ଜୋମାଟୋରେ କାମ କରୁଛି। ତ ମୁଁ ତାଙ୍କୁ ସେଇଥିପାଇଁ ପଚାରିଲି କି ଦେବ ଭାଇକୁ ଚିହ୍ନି ମାନେ କିଏ ଜାଣିପାରୁଛନ୍ତି ନା ନାହିଁ। ତ ଭାଇ ଦେଖିଲ, ମୁଁ କହିଲି ନା ଭାଇ, ଯଦି ଜୋମାଟୋ ସାର୍ଟରେ ଥାନ୍ତେ ସେ ଅବଭିୟସଲି ସେ ଜାଣିଥାନ୍ତେ। ମୁଁ ଯେହେତୁ ଜୋମାଟୋ ସାର୍ଟରେ ନାହିଁ, ତ ମୁଁ କହିଲା ଜୋମାଟୋ ସାର୍ଟରେ ନାହିଁ ବୋଲି ଭାଇ କେହି ଚିହ୍ନୁନାହାନ୍ତି। ଏଇଟା ହେଉଛି ରିଏଲିଟି ଭାଇ।
6 hours later.
ଯେମିତି ମୁଁ ଆପଣଙ୍କୁ କହିଥିଲି କି 4ଟା ପରେ ଆମେ ଗୋଟେ କାମକୁ ଯିବା, ଆଉ ସେ କାମ ସରିଲାଠୁ ଭାଇ ଟାଇମ୍ ହେଲାଣି 9:30, 10ଟା ପାଖାପାଖି ହେଇଗଲାଣି। ତ ସେଇ କାମ ସରିଲାବେଳୁ ଆକ୍ଚୁଆଲି କାମଟା ଥିଲା ଏହା କି ଗୋଟେ ଜଣେ ସାଙ୍ଗ ସେ ବାହାରକୁ ଆଉଟ୍ ଅଫ୍ ଷ୍ଟେଟ୍ ମାନେ ଦିଲ୍ଲୀ ସେ ଯାଉଥିଲେ, ତ ତାକୁ ମିଟ୍ କରିବା ପାଇଁ ମୁଁ ଆସିଥିଲି ଷ୍ଟେସନକୁ। ତ ମୁଁ ତାଙ୍କର କିଛି ଭିଜୁଆଲ୍ ନେଇପାରିଥାନ୍ତି, ବଟ୍ ମାନେ ମୁଁ ଏଇଥିପାଇଁ ନେଲିନି ଯେହେତୁ ସେ ବି ଭିଡ଼ିଓ ଦେଖୁଛି ଆଣ୍ଡ ତା ଫେସ୍ଟା ବି ମୁଁ ଖରାପ କରିବା ପାଇଁ ଚାହୁଁନଥିଲି, କାହିଁକି ନା ସେ ଯାଉଛନ୍ତି ଭାଇ ମାନେ ଓଡ଼ିଶା ଛାଡ଼ି କାମ କରିବା ପାଇଁ ଯାଉଛନ୍ତି ଦିଲ୍ଲୀ। ତ ମୁଁ ତାଙ୍କର ଟ୍ରେନ୍ ଥିଲା 9:30ରେ, ତ ମୁଁ ଭାବିଲି ବାସ୍ ଦେଖା କରିଦେଇକି ପଳେଇଯିବି। ତାପରେ ମୁଁ କହିଲି ନାହିଁ ସେ ତ ପଳେଇଯିବ, ମୁଁ କହିଲି ନାହିଁ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିଦେବା ସେମାନଙ୍କ ସହିତ। ତ ସେଇଥିପାଇଁ ତା ସହିତ ଟାଇମ୍ ସ୍ପେଣ୍ଡ କରିଦେଲି, ତାକୁ ବର୍ତ୍ତମାନ ଟ୍ରେନ୍ରେ ବସେଇଦେଲି ଆଉ ମୁଁ ବର୍ତ୍ତମାନ ବାହାରୁଛି।
ମୁଁ ବର୍ତ୍ତମାନ ରୁମ୍କୁ ଫେରୁଥିଲି, ମାନେ ରାସ୍ତାରେ ଅଛି, ଆଉ ଆମ ଘରୁ ମୋତେ କଲ୍ ଆସିଥିଲା। ଆଉ ଭାଇ ଘରୁ ମୋତେ କଲ୍ କରି ମାନେ ଲାଇକ୍ ଗାଳି ଟାଇପ୍ର ହିଁ ମାନେ ମୋତେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ଯେହେତୁ ମୁଁ ଜୋମାଟୋରେ କାମ କରୁଛି। ଆଉ ଆପଣ ଜାଣିଥିବେ ରିସେଣ୍ଟଲି ମୋର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତାପରେ ଜୋମାଟୋରେ ସେଭିଂ ବି ଏତେ ହେଉନି, ଯେହେତୁ ମୋର ଭିଡ଼ିଓ ମୁଁ ସବୁବେଳେ ଦେଖାଉଛି ଏତିକି ହେଲା, ଏତିକି ହେଲା, ଏତିକି ହେଲା। ତ ଆମର ନିଜ ଆମ ମା ତ ଦେଖୁନାହାନ୍ତି, ମା ବାପା ତ ମୋବାଇଲ ସୋସିଆଲ ମିଡ଼ିଆରୁ ଟୋଟାଲ ଦୂରରେ। ଆଉ ଯେଉଁ ଭଉଣୀମାନେ ଅଛନ୍ତି, ଦିଦିମାନେ, ସେମାନେ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣୁଛନ୍ତି କି ମୋର କେତେ ଟଙ୍କା ସେଭିଂ ହେଉଛି, ମୁଁ ଖାଉଛି ପିଉଛି। ଯେହେତୁ ମୋ ଭିଡ଼ିଓରେ ମୁଁ ଦେଖାଏ କି ନାଇଁ ମୁଁ ଖାଏନି, ଏଇଟା କରିନି, ଏଇଟା ଆଜି ଖାଇଲିନି, ଆଜି ଭୋକରେ ରହିଗଲି, ଏଇଟା କଲିନି, ସେଇଟା କଲିନି। ତ ଭାଇ ସେଇଥିପାଇଁ ମୋତେ ଘରେ ଆଜି ପୁରା ଗାଳି କଲେ। ଆଉ ମୁଁ କିଛିଟା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇଦେବି କି କ'ଣ କ'ଣ କହିଛନ୍ତି। ଆକ୍ଚୁଆଲି ମୁଁ ଦେଖେଇବା କଥା ନୁହଁ, ବଟ୍ ଆକ୍ଚୁଆଲି ଯେଉଁଟା ରିଆଲିଟିଟା ମୁଁ ସେଇଟା ଆପଣଙ୍କୁ ଦେଖେଇବା ପାଇଁ ଟିକେ ଚାହୁଁଛି। ତ ସେଥିପାଇଁ ମୁଁ କ'ଣ କ'ଣ କଥା ହେଇଛି ଆପଣମାନେ ଟିକେ ଶୁଣି ଦିଅନ୍ତୁ।
ଆଉ ସଦାବେଳେ ତୁ ଏମିତି ଖଟୁଛୁ, ଦେହରେ ବନ ନାହିଁ, ହାଲ ନାହିଁ, ଦେହରେ ଖାଇବାର ଜାଣୁନଥିବ, ପିଇବାର ଜାଣୁନଥିବ, ଧନ ଅର୍ଜୁ କିଅଣ ପାଇଁ କାହା ପାଇଁ କହ? ଝିଅକୁ ତ କଷ୍ଟ ହଉଥିବ ଏତେ, ଖାଇବା ତ ଜାଣିନଥିବୁ, ଶୋଇବା ତ ଜାଣିନଥିବୁ, ଧନ ଖାଲି ଅଜୁଛୁ।
ସେଟା ତ ଠିକ କଥା।
ତୁ ନିଜକୁ ନିଜକୁ ଭାବେ, ତୁ ଯେତେ ଦିନ ଯୋଉ କାମ କରୁଛୁ, ଯୋଉ ସେ ଅଫିସରେ ଥିଲୁ ସେଇ ଦିନ ଭଳି ଗାଳି କରୁଥିଲା କି ନ କରୁଥିଲା ସେ କଥା ଛାଡ, ଯାହା ଶାନ୍ତିରେ ଥିଲୁ ଖାଇଥିଲି।
ହଁ, ସେଟା ତ ଠିକ କଥା। ଅଫିସରେ କିଏ ଗାଳି କରିବ ନବା କଥା।
ନାଇଁ, ମୁଁ ଏମିତି କହୁଛି।
ହୁଁ।
ଆଉ ଏବେ ତୁ ଯୋଉ ଏବେ ଜୋମାଟୋ କାମ କଲୁ, ମନେକର ପଇସା ଟିକେ ଅଧିକ ହେଲା ନବୁ, ପଇସା ତ ନବୁ।
ହଁ।
ଆଜି ଅଧିକ ହେଇଗଲା ରେ, କାଲି ଖାଲି ସେଇଠିକି ଯିବି। ଏବେ ଧାନ କାଟି ଯାଉଛୁ ଆମେ, ଟିକେ 5 ଟଙ୍କା 30 ଟଙ୍କା ଦଉଥିବ, କହିବ 50 ହେଲେ ସେଇଠିକି ଯିବୁ ବାଧ୍ୟ।
ହଁ।
ନବୁ ହେଲା ବେଳକୁ କେତେ ପରିଶ୍ରମ, ତୁ ତ ଭଲ ଶାନ୍ତିରେ ଖାଏ। ଏବେ ଆମେ ଧାନ ରୋଇ ଯାଇଥିବୁ, ସେ ଆମ ତାଟା ରୋଇ ସାରିଲା, ଆଉ ମୁଁ ଆଉ 50 ଦେବି, ଏତିକି ରୋଇଦେ। ସେତେବେଳେ କେତିକି ଓଳି ଦୋଳିରେ ସେତିକି ରୋଇବାକୁ ହଉଛି।
ବାସ୍ ଆମର ବି ସେଇଆ ହେଲା।
ଭୋକ ଶୋଷରେ ସେମିତି, ସେଥି ଯୋଗୁ ଏତେ ରଇ ରଗଦି ହେବାକୁ ଦରକାର।
ତୁ ଯୋଉ କଥାଟା କହିଲୁ ଆକ୍ଚୁଆଲି ସେଇଆ ହଉଛି। ଦେଖ ବୁଝିପାରୁଛୁ, ଆମର ଆମେ ଯଦି ଭାବୁଥିବୁ ଖାଇବା ପାଇଁ ଯିବୁ ବୋଲି ହେଲା, ଗୋଟେ ଆଉ ଗୋଟେ ମନେକର ଗୋଟେ ଅର୍ଡରଟେ ଆସିଲା 30 ଟଙ୍କା 20 ଟଙ୍କାର, ଆମେ କଣ ଭାବୁଛୁ ହଁ ଏଇଟା ନେଇ ଦେଇଦେଲେ ଆଉ 20 ଟଙ୍କା ହବ।
ହୁଁ ହୁଁ ହୁଁ, ସେ ଭୋକରେ ପେଟ ଜଳିକି ପୋଡିଯାଉ ସିନା ସେ
ହଁ, ସେଇଆ।
ସେଥି ଯୋଗୁ କିଛି କିଛି ବେଶୀ ଲୋଭ ନୁହେଁ, ଯେତିକି ତମେ ଟିକେ ପ୍ରାପ୍ୟ ସେତିକି ରୋଜଗାର କଲେ ରହିବ, ଆଉ ଅଧିକ ଛଟପଟ ହେଲେ କିଛି ଲାଭ ନାହିଁ।
ନାଇଁ ସେଟା ତ ଠିକ କଥା। ଆଉ ସେଇ କଥା ବି ଧରିନେ ଗୋଟେ ଗୋଟେ ଦିନ ଆମେ କାମ କରୁଛୁ ଟଙ୍କା 200 ଟଙ୍କା 400 ଟଙ୍କା ହଉଛି, ସେଇ 12 ଘଣ୍ଟା ଖଟୁଛୁ।
ତେଲ ଖର୍ଚ୍ଚ ହେଲେ ବାହାରିବ।
ତେଲ ଖର୍ଚ୍ଚ ହେଲେ ବାହାରିବା ପାଇଁ ନାହିଁ।
ଗୋଟେ ଦିନ 200 ହେଲା, ଆଉ ଗୋଟେ ଦିନ 1000 ହେଲା, ଆଉ ସେ ଦିନର ପଇସାଟା ସେ ଭିତରେ ଗଲା।
ହଁ ସେଇଟା ବି ସତ କଥା। ଆରେ ବଞ୍ଚୁନି ଆକ୍ଚୁଆଲି ନା, ଦେଖେ ଧରିନେ ମୋର ମାସକୁ ମନେକର ଦିନକୁ 1000 ଲେଖା ବି ହଉଛି ହେଲା,
ମାସକୁ 30,000 ହେଲା।
ମାସକୁ 30,000 ହେଲା, 30,000ରୁ ମୋର ପେଟ୍ରୋଲ ଯାଉଛି 10,000 12,000 ଟଙ୍କାର ହେଲା ମାସକୁ 10।
ଆଉ ଶୁଣେ, ମୁଁ ହେଲେ କହୁଛି, ତେଲ ଯାଉଛି 10,000।
ହଁ।
ଖାଇବା ଖର୍ଚ୍ଚ ଆଜି କୋଉଠି ଖାଇଲୁ କୋଉଠି ନ ଖାଇଲୁ ସେଇଟା ଖାଇବା ଖର୍ଚ୍ଚ କିଛି ନହେଲେ ମାସ ଯାଏ 5,000 ଟି ଯାଉଥିବ।
ହଁ, 5,000 ଯାଉଛି, 15,000 ଗଲା। ତାପରେ ଗାଡିର ମେଣ୍ଟେନାନ୍ସ ଅଛି ହେଲା।
ଆଉ ଗାଡି ଯେତି ଗାଡି ରନିଂ ହେଲା, ଦେହକୁ ପ୍ରେସର ହେଲା, ବଡିକି ହାର୍ଟକୁ ପ୍ରେସର, ଇଆଡେ ଗାଡି କେତେବେଳେ ଖତରନାକ ଭଳିଆ ବୁଲା ଧଡ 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 ଖଡ ଖଡ ହେଇଗଲା। ତୁ କୋଉଠି କାମ କରିଗଲେ ସେ 15,000 ମିଳିବ, ଗାଡି ବି ସେଫରେ ରହିବ, ମଣିଷ ବି ସେଫ ରହିବ। 5,000 ଗଲେ ହେଲେ 10,000 ବଞ୍ଚିଲେ। ଏବେ ତୁ ରାତି ଦିନ ରାତି ଦିନ କଷ୍ଟ କଲେ ହେଲେ 30,000 ଅଜିଲେ 10,000, ନହେଲେ ବଡ ହେଲେ 15,000 ଟଙ୍କା ବଞ୍ଚିବ, ନହେଲେ
ହଁ, 10ରୁ 15,000 ହିଁ ବଞ୍ଚୁଛି, ଆଉ ସେତିକି ବି ନାହିଁ, ଅଧିକ ବି ନାହିଁ।
ଆଉ ଅଧିକ କୁଆଡୁ ହବ ଅଧିକ?
ଖାଲି ଆକ୍ଚୁଆଲି ଖାଲି ଲୋକଙ୍କୁ ଦେଖା ହେବା ପାଇଁ କି ନାଇଁ, ହଁ 30,000 ଟଙ୍କା ହଉଛି।
ବୁଝିପାରୁଛୁ କଥାଟା?
30,000 ଯଦି 30,000ରୁ ଯଦି 5,000 ଯଦି ଖର୍ଚ୍ଚ ହେଇକି 25,000 ଟା ବଞ୍ଚନ୍ତା, ନହେଲେ 20,000 ଟି ବଞ୍ଚନ୍ତା, ହଉ 10,000 ତେଲ ପାଣି ଭଲ ମନ୍ଦ ଯାଇ ଯଦି 20,000 ବଞ୍ଚନ୍ତା, ଲାଭ ହେତା, ଫାଇଦା ହେତା।
ହଁ।
ଆଉ 30,000 କମେଇବ, ଟଙ୍କା 10,000 ବଞ୍ଚିବ, କିସ ଲାଭ କହ?
ସେ କଣ କହୁଛୁ, ଛାଡ଼ିଦେବି ନା କଣ?
ନାଇଁ, ତୁ ଏ କାମ ଛାଡ଼ନା, ପ୍ରେସର କାମରେ ଜାଣିଲୁ। ଆଜି ରାତି ଅଧୁଆ ଭଲ ମନ୍ଦ କୋଉଟା କିଅଣ, ସବୁଦିନ କିଅଣ ସମାନ ଦିନ? ସେ ଯୋଉ ମୁଁ କଣ କହୁଛି, ସେଥି ଯୋଉ କୋଉଠି ଭଲ କାମ ଦେଖେ, ଛାଇ ତଳେ କମ୍ପ୍ୟୁଟର ଫମ୍ପ୍ୟୁଟର ଦେଖି 15,000 ଦଉ, 5,000 ଗଲେ ହେଲେ ଆମର ବର୍ଷକୁ ଲକ୍ଷେ ଟଙ୍କା ତୋର କମେଇବୁ।
ବୁଝିଲି।
ବର୍ତ୍ତମାନ ମୁଁ ଅଛି ଘରେ ଆଣ୍ଡ ସେଠାରୁ ଆସିସାରିବା ପରେ ମୁଁ ୟୁଟ୍ୟୁବରେ ଲାଇଭ୍ ଯାଇଥିଲି ମୋର, ଯେଉଁଟାକି ଆପଣମାନେ ଜାଣିଥିବେ, ମୁଁ ଯେଉଁମାନେ କାଲିର ଲାଇଭ୍ରେ ମୋତେ ଦେଖୁଥିବେ କି ରାତି 11:30ରେ ଆସି ଲାଇଭ୍ରେ ଯାଇଥିଲି ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇଟା ଗୋଟେ ଖୁସି ଲାଗିଲା। ରାତି 12ଟାରେ ବି 300 200 ଜଣ ଲାଇଭ୍ରେ ଥିଲେ, ମୋତେ ସେଇଟା ବହୁତ ଖୁସି ଲାଗିଥିଲା ଆଣ୍ଡ ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଣ୍ଡ ଆଜି ଭାଇ, ଆଜି ମୁଁ ଭାବୁଛି ଆଜି ଡ୍ୟୁଟି ତ ଯାଇପାରିଲିନି, ସେଥିପାଇଁ ଭଲ ଭିଡ଼ିଓ ଦେଇପାରିନଥିବି, ବଟ୍ ଷ୍ଟିଲ୍ ଯାହା ହେଇପାରିଛି ମୋ ଦ୍ୱାରା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ମୋର ଅଲଗା ଗୋଟେ କାମରେ ରହିଗଲି ଆଣ୍ଡ ଗାଡ଼ି ସକାଳୁ ଖରାପ ଥିଲା, ମେନ୍ ହେଉଛି ଗାଡ଼ି ପାଇଁ। ଯଦି ଗାଡ଼ି ଖରାପ ନ ହେଇଥାନ୍ତା, ମୁଁ ଇଭିନିଂରେ ବି ଡ୍ୟୁଟି ବନ୍ଦ କରିନଥାନ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆଉ ଗାଡ଼ି ଖରାପ ଥିଲା, ଆଜି ଆକ୍ଚୁଆଲି ଗୁରୁବାର ବି ଥିଲା, ଅର୍ଡ଼ର ୟାନି ଏତେ ଭଲ ବି ନଥାନ୍ତା ମୁଁ ଯାହା ଭାବୁଛି। ତ ସେଇଥିପାଇଁ ଯାହା ବି ହଉ, ଏନିୱେସ୍, ଆଉ ଲାଇଫ୍ରେ ତ ସବୁବେଳେ କାମ କାମ କରିଲେ ହେବନି, ତ ନିଜ ପାଇଁ ବି ସମୟ ଦରକାର ଅଛି, ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାର ଅଛି ଆଣ୍ଡ ଆପଣମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାର ଅଛି। ସେଇଥିପାଇଁ ମୁଁ ଆଜି ଲାଇଭ୍ରେ ବି ଆସିଥିଲି, ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲି ଆଣ୍ଡ ଗାଡ଼ି ବି ସଜାଡ଼ିଥିଲି, ସମସ୍ତଙ୍କୁ ଟାଇମ୍ ଦେଇଥିଲି, ମୋ ନିଜ ପାଇଁ ବି ଟାଇମ୍ ଦେଇଥିଲି, ଶୋଇପଡ଼ିଥିଲି ଟିକେ, ଯେଉଁଟାକି ଆପଣମାନେ ଦେଖିଥିବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି ଆପଣଙ୍କୁ, ମୋର ୟୁଟ୍ୟୁବରେ 16,000 ସବସ୍କ୍ରାଇବର ହେବାକୁ ଆଉ କିଛିଟା ସବସ୍କ୍ରାଇବର ଦରକାର। ଏଇ ଭିଡ଼ିଓଟା ପରେ ଆପଣ ଦେଖିଲା ପରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ତାକି ଆମର 16,000 ସବସ୍କ୍ରାଇବରରେ ପହଞ୍ଚି ପାରିବ। ଆଣ୍ଡ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।